2014ରୁ 15 ଭିତରେ ଆମେ ତଥ୍ୟକୁ ଯଦି ଦେଖିବା, ଏ ତଥ୍ୟ ଧୀରେ ଧୀରେ ହାତୀ ମୃତ୍ୟୁର ଚିନ୍ତାକୁ ସାମ୍ନାକୁ ଆଣୁଛି। କାରଣ ଗଜରାଜକୁ ସୁରକ୍ଷା ଦେବା ପାଇଁ ତମାମ ଯୋଜନା ତ ହାତକୁ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ହାତୀଙ୍କୁ ଆମେ ସୁରକ୍ଷା ଦେଇପାରୁନୁ। ହାତୀକୁ ମୃତ୍ୟୁ ମୁଖକୁ ମଣିଷ ଠେଲି ଦେଉଛି ଏବଂ ମନୁଷ୍ୟ କାରଣବଶତଃ ବା ଅନ୍ନାଚୁରାଲ ଡେଥ୍ ଭିତରେ ମଧ୍ୟ ଅନେକ କାରଣ ଯାହା ସାମ୍ନାକୁ ଆସୁଛି, ତା ଭିତରୁ ବିଦ୍ୟୁତ ଆଘାତ କୁହନ୍ତୁ, ଟ୍ରେନ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେବା କୁହନ୍ତୁ, କିମ୍ବା ଶିକାରୀମାନେ ହାତୀଙ୍କୁ ଦାନ୍ତ ଉଦ୍ଦେଶ୍ୟରେ ହତ୍ୟା କରିବା, କେଉଁଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହାତୀର ଜୀବନ ଯାଉଛି, ତମାମ କାରଣ ଯାହା ହ୍ୟୁମାନ୍ କଜ୍, ହ୍ୟୁମାନ୍ ରିଲେଟେଡ୍ ଯେଉଁ କାରଣ ଗୁଡ଼ିକ ସାମ୍ନାକୁ ଆସୁଛି ହାତୀ ମୃତ୍ୟୁକୁ ନେଇକି। ରେଳ ଧାରଣାରେ କଟି ଗଜରାଜଙ୍କର ମୃତ୍ୟୁ ହେଉଛି, ଯେଉଁଠି ହାତୀ କରିଡର ରହିଛି ଏବଂ ୟା ପାଇଁ ପୂର୍ବରୁ ସିଗ୍ନାଲ ଦିଆଯିବ କି ହାତୀ କରିଡର, ହାତୀ ଯେତେବେଳେ ରହୁଛି ସ୍ପିଡ୍ କ'ଣ ରହିବ ଟ୍ରେନ୍ର, ସିଗ୍ନାଲ ଦିଆଯିବା କଥା। ତା ସତ୍ତ୍ୱେ ବି ହାତୀଙ୍କର ମୃତ୍ୟୁ ସାମ୍ନାକୁ ଆସୁଛି କି କେମିତି ଟ୍ରେନ୍ ନିକଟରେ ବ୍ୟାପକ ହାତୀଙ୍କର ମୃତ୍ୟୁ ହୋଇଛି। ଶିକାରୀ ହାତୀଙ୍କୁ କେଉଁଠି ଦାନ୍ତ ଉଦ୍ଦେଶ୍ୟରେ ପୋଚିଂ କରାଯାଉଛି, ସେ ଘଟଣା ବି ବାରମ୍ବାର ସାମ୍ନାକୁ ଆସୁଛି। ବିଷକ୍ରିୟା ଜନିତ ପ୍ରାଣ ହରାଉଛନ୍ତି ମଧ୍ୟ ହାତୀ, କେଉଁଠି ଫସଲ ନଷ୍ଟ କରାଯାଉଛି ଏବଂ ତାକୁ ନେଇକି ଉଦ୍ବେଗ ପ୍ରକାଶ କରୁଥିବା ବେଳେ ସାଧାରଣ ଜନତା ସେଠି ହାତୀକୁ ବିଷ ଦେଇ ମାରୁଛନ୍ତି। କେଉଁଠି କରେଣ୍ଟ ତାର, କରେଣ୍ଟ ଲାଗି ବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେଉଥିବା କଥା ସାମ୍ନାକୁ ଆସୁଛି। ହ୍ୟୁମାନ୍ କଜ୍ ବା ମନୁଷ୍ୟକୃତ ହାତୀର ମୃତ୍ୟୁ ସର୍ବାଧିକ ରହୁଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ହାତୀର ଜୀବନ ଯିବା ହେଉ କିମ୍ବା ଟ୍ରେନ୍ରେ କଟି ହାତୀର ମୃତ୍ୟୁ ହେଉ ଅଥବା ଶିକାରୀ ହାତୀକୁ ହତ୍ୟା କରିବା ହେଉ, ଏସବୁ ଘଟଣା ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଏହାକୁ ନେଇକି ବିଶେଷ ଚିନ୍ତା ବି ପ୍ରକଟ କରୁଛନ୍ତି। କିନ୍ତୁ ରାଜ୍ୟରେ ହାତୀର ଉପଦ୍ରବ ବି ଥମିବାର ଦେଖିବାକୁ ମିଳୁନାହିଁ। ଯେଉଁ ହ୍ୟୁମାନ୍ ଆଉ ଏଲିଫାଣ୍ଟର କନଫ୍ଲିକ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି ବା ହାତୀ ମଣିଷକୁ ନେଇକି ଯେଉଁ ଲଢ଼େଇ ରହିଛି, ସେ ଲଢ଼େଇ ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚୁଛି। ଏ ତଥ୍ୟ ଆମେ ଦେଖିଲୁ ହାତୀର ମୃତ୍ୟୁକୁ ନେଇକି, କିନ୍ତୁ ବିଧାନସଭାର ତଥ୍ୟ ବି କହୁଛି କି ହାତୀ ମଣିଷ ଲଢ଼େଇ ଏବେ ଚରମରେ ପହଞ୍ଚୁଛି। ହାତୀ ଲଗାତାର ଜନବସତି ମୁହାଁ ହେଉଛନ୍ତି, ଲୋକଙ୍କ ଘରେ ପଶୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଅକାରଣରେ ଅନେକ ହାତୀ ମଣିଷର ଜୀବନ ବି ନେଇଯାଉଛନ୍ତି। ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଉଛି, ଯାହାକୁ ନେଇକି ଗତ ବିଧାନସଭାରେ ମଧ୍ୟ ମନ୍ତ୍ରୀ ତଥ୍ୟ ରଖିଥିଲେ କି କେମିତି ହାତୀ ମଣିଷ ଭିତରେ ଇଏ ଲଢ଼େଇ ଧୀରେ ଧୀରେ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଯାଉଛି। ଚାଷୀ ବର୍ଷ ତମାମର ପରିଶ୍ରମ କରି ଧାନ ଫସଲ କରୁଛି, ତାକୁ ହାତୀ ଆସୁଛନ୍ତି, ହାତୀ ପଲ ଆସୁଛନ୍ତି, ନଷ୍ଟ କରୁଛନ୍ତି। ପ୍ରତିଦିନ ହାତୀକୁ ନେଇକି ଅଘଟଣ ବି ଘଟୁଛି। ୟା ପଛରେ ଆଉ ଏକ ବଡ଼ କାରଣ ବି ଏଇଆ କି ହାତୀଙ୍କର ଯେଉଁ ହାବିଟାଟ୍ ରହୁଛି, ସେ ହାବିଟାଟ୍ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଅର୍ଥାତ୍ ହାତୀ ଯେଉଁ ଯେଉଁ ସ୍ଥାନରେ ରୁହନ୍ତି, ସେ ସ୍ଥାନ ସଂକୁଚିତ ହେଉଛି। ଜଙ୍ଗଲରେ ଯେଉଁ ସ୍ପେସ୍ ରହିବା କଥା, ଯେଉଁ ଜାଗା ରହିବା କଥା ହାତୀଙ୍କ ପାଇଁ, ସେ ସ୍ଥାନ ପରିବର୍ତ୍ତନ ହେଉଛି। ମାଇନିଂ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଜଙ୍ଗଲ ଭିତରେ ଦେଇ ରୋଡ ଯିବା କଥା ହଉ ବା ଏ ଯେଉଁ ଅତ୍ୟଧିକ ଡେଭଲପମେଣ୍ଟ କଥା ହଉ, ଇଏ କୋଉଟା କୋଉଠି ହାତୀକୁ ଧୀରେ ଧୀରେ ଖାଦ୍ୟର ଅଭାବ, ଇଏ ବି ବଡ଼ କାରଣ, ହାତୀକୁ ଧୀରେ ଧୀରେ ଜନବସତି ମୁହାଁ କରୁଛି। କାରଣ ଯେଉଁ ପରିମାଣ ଖାଦ୍ୟ ମିଳିବା କଥା ହାତୀଙ୍କୁ, ସେ ଖାଦ୍ୟ ଏବେ ଆଉ ଜଙ୍ଗଲରେ ମିଳୁନାହିଁ, ଯେଉଁଥିପାଇଁ ସିଧାସଳଖ ହାତୀ ଏବେ ଜନବସତି ମୁହାଁ ହେଉଛନ୍ତି, ଗାଁକୁ ଆସି ଧାନ ଫସଲ ତ ନଷ୍ଟ କରୁଛନ୍ତି, ଜୀବନ ବି ନେଉଛନ୍ତି।